କୋରେଇରେ ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଜଣେ ମୃତ, 15 ଆହତ। ଏକାଧିକ ଗୁରୁତର କଟକ, ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲ ସ୍ଥାନାନ୍ତର। ହାଇୱା ରଙ୍ଗ ରୁଟ୍ରେ ଆସୁଥିବାରୁ ଦୁର୍ଘଟଣା ସୂଚନା। ଢେଙ୍କାନାଳ ବାଲିମିପାଟଲା ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଚାଲିଗଲା ତିନି ଦଣ୍ଡୁଆଙ୍କ ଜୀବନ। ଟେଣ୍ଟ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ଷ୍ଟିଲ୍ ବାର୍। ଅନୁଗୁଳ ମେଡିକାଲରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ପଖାଳ ଖାଇବା ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି 120ରୁ ଅଧିକ ପିଲା। ରାସଗୋବିନ୍ଦପୁର ମେଡିକାଲରେ ଅଭିଭାବକଙ୍କ ଭିଡ଼ରୁ ଉତ୍ତେଜନା। ଆଜିଠୁ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। 78 ବର୍ଷରେ ରାଜଧାନୀ ଭୁବନେଶ୍ୱର। ଆଜି ମହାସମାରୋହରେ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକିବ ସ୍ମାର୍ଟ ସିଟି। ସେପଟେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା।